ପରେ ସ୍ୱାଗତ। କୋରୋନା କେବଳ ଶରୀରକୁ କଷ୍ଟ ଦେଉନି, ମହାମାରୀ କେବଳ ଜୀବନ ନେଉନି। କାହା ମୁହଁରୁ ଦାନା ଛଡ଼ାଇଛି ତ ଆଉ କାହାକୁ ଅଭାବରେ ପକାଇ କରିଛି ତଳିତଳାନ୍ତ। ଆମେ ଆଜି ପର୍ଯ୍ୟନ୍ତ କୋରୋନା ପରର ଅଭାବୀ ଜୀବନକୁ ନେଇ ଅନେକ ଖବର ଦେଖିଛେ। ଚାକିରି ହରାଇଥିବା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ ମଧ୍ୟ କରିଛେ। ହେଲେ କୋରୋନା କାରଣରୁ ଦେବାଳିଆ ହେବା ଆଉ ଦୁଶ୍ଚିନ୍ତାର ଶିକାର ହୋଇ ନିଜର ପତ୍ନୀ ଓ ପୁଅକୁ ହତ୍ୟା କରିବା ଘଟଣା ବାସ୍ତବରେ ବେଶ୍ ଅଭାବନୀୟ। ଭୁବନେଶ୍ୱର ନାରଗୋଦା ଡବଲ ମର୍ଡର କେସ୍ର ପର୍ଦ୍ଦାଫାଶ ହୋଇଛି ଆଜି। ଚାକିରି ହରାଇ କରଜରେ ବୁଡ଼ିଯିବା କାରଣରୁ ସ୍ୱାମୀ ନିଜର ପୁଅ ଓ ପତ୍ନୀଙ୍କୁ ହତ୍ୟା କରିଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ପତ୍ନୀ ପୁଅକୁ ମାରିଥିବା ବାପା ତ ନିଶ୍ଚିତ ଭାବରେ ଦୋଷୀ, ହେଲେ କୋରୋନା ଆଳରେ ଚାକିରିରୁ ଛଟେଇ ଆଉ ଦରବୃଦ୍ଧିର ପ୍ରଭାର ପାଇଁ କିଏ ଦୋଷୀ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଚାକିରି ଛଡ଼ାଇ କୋରୋନା କରିଦେଲା ଦେବାଳିଆ, ପରେ କରଜରେ ବୁଡ଼ାଇ ସଜାଇଦେଲା ହତ୍ୟାକାରୀ। ନାରଗୋଦା ହତ୍ୟାକାଣ୍ଡରେ କେତେ ଘରର କାହାଣୀ। ମହାମାରୀରୁ ବଞ୍ଚାଇବ ଟୀକା, ଅଭାବରୁ ବଞ୍ଚାଇବ କିଏ? ଚାକିରିଆଙ୍କୁ ବରଦାସ୍ତ ନୁହେଁ ବେକାରୀ ଜୀବନ। ଭୁବନେଶ୍ୱର ନାରଗୋଦା ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ଅବନ୍ତୀ ମହାରାଜକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ ବି କରିସାରିଛି। ଜେରା ବେଳେ ଅଭିଯୁକ୍ତ ଅବନ୍ତୀ କେମିତି ପତ୍ନୀ ଓ ପୁଅକୁ ହତ୍ୟା କଲା ତାହାର ବୟାନ ପୋଲିସ ରେକର୍ଡ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭୁବନେଶ୍ୱର ଡିସିପି। ଅବନ୍ତୀ ସ୍ତ୍ରୀ ଓ ପୁଅକୁ ହତ୍ୟା କରିବାକୁ 3 ଦିନ ଧରି ଯୋଜନା କରୁଥିଲା। ସୋମବାର ମଧ୍ୟାହ୍ନ ଭୋଜନ ଖାଇବାରେ ନିଶା ଔଷଧ ମଧ୍ୟ ମିଶାଇଥିଲା। ପରେ ପତ୍ନୀର ଓଢ଼ଣୀରେ ଉଭୟଙ୍କର ତଣ୍ଟି ଚିପି ଅବନ୍ତୀ ନିଜକୁ ହତ୍ୟାକାରୀ ସଜାଇଦେଲା।
ତାଙ୍କର ପୁଅ ଏବଂ ତାଙ୍କର ସ୍ତ୍ରୀ, ମା ପୁଅ ଗୋଟେ ଥାଳିରେ ଖାଆନ୍ତି ପ୍ରାୟ ସବୁଦିନ ଏବଂ ସିଏ ଅଲଗା ଥାଳିରେ ଖାଆନ୍ତି। ତ ମା ପୁଅ ଯେଉଁ ଥାଳିରେ ଖାଇଥିଲେ, ସିଏ ନିଦ ଔଷଧ ଦେଇ ଦେଇଥିଲେ ଖାଇବା ସାରେ, ଯାହାଫଳରେ ସନ୍ଧ୍ୟା ପରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଗଭୀର ନିଦରେ ଶୋଇଯାଇଥିଲେ। ସେ ରାତି 3ଟା ଯାଏଁ ଅପେକ୍ଷା କରିଥିଲେ। ରାତି 3ଟାରେ ଗୋଟେ ଓଢ଼ଣୀ ଦ୍ୱାରା ପ୍ରଥମେ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଥିଲେ, ତାପରେ ତାଙ୍କ ପୁଅଙ୍କୁ ହତ୍ୟା କରିଥିଲେ।
ଅବନ୍ତୀ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲା? କାହିଁକି ନିଜ ପୁଅ ଓ ସ୍ତ୍ରୀକୁ ହତ୍ୟା କଲା? ଖୋଳତାଡ଼ ବେଳେ ଅବନ୍ତୀ ଦେଇଥିବା ବୟାନକୁ ଡିସିପି ସାର୍ବଜନୀନ କରିଛନ୍ତି। କହିଛନ୍ତି, କୋରୋନା ପାଇଁ ଅବନ୍ତୀ ଚାକିରି ହରାଇଥିଲା, ପରେ ଅଭାବ ଅନଟନରେ ପରିବାର ଚଳାଉଥିଲା। ସେ ଭିତରେ ଦୁଶ୍ଚିନ୍ତା ଏତେ ବଢ଼ିଗଲା ଯେ ଅବନ୍ତୀକୁ ଧାର ଉଧାର କରି ଚଳିବାକୁ ପଡ଼ିଲା। ହେଲେ କରଜଦାତା ଅବନ୍ତୀକୁ ଯେମିତି ଧାର ଟଙ୍କା ଫେରସ୍ତ ମାଗିଲେ, ତାର ଦୁଶ୍ଚିନ୍ତା ଦୁଇଗୁଣ ହୋଇଗଲା। ଆଉ ଶେଷରେ ଏତେ ବଡ଼ ଭୁଲ କରି ବସିଲା।
ଫାଇନାନ୍ସିଆଲ କ୍ରାଇସିସ୍ରେ ଥିଲେ ଏବଂ ଯାହା ଯାହାଠୁ ଧାର କରିଥିଲେ ସେମାନେ ତାଙ୍କଠୁ ପଇସା ମାଗୁଥିଲେ। ଗତକାଲି କିଛି ଲୋକ ତାଙ୍କଠୁ ପଇସା ନେବା ପାଇଁ ଡେଟ୍ ଦେଇଥିଲେ, ତେଣୁ ସିଏ ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତାରେ ଥିଲେ।
ଏବେ ପ୍ରଶ୍ନ ଉଠୁଛି, ମହାମାରୀ କୋରୋନାରୁ ସିନା ଟୀକା ରକ୍ଷା କରିବ, ଏଭଳି ଦୁଶ୍ଚିନ୍ତାରୁ ଘଟୁଥିବା ଚରମ ଅଘଟଣକୁ କିଏ ଅଟକାଇବ? କିଏ ବଞ୍ଚାଇବ ଅବନ୍ତୀଙ୍କ ପତ୍ନୀ ଓ ପୁଅଙ୍କ ଭଳି ନିରୀହ ଜୀବନକୁ? କୋରୋନା ଆଳରେ ଦେଶରେ ଅନେକ ଚାକିରିଆ ଛଟେଇ ହୋଇ ବେକାର ବସିଛନ୍ତି। ନା ସେମାନଙ୍କୁ ଚାକିରି ମିଳୁଛି, ନା ପୂର୍ବ କମ୍ପାନୀ ସେମାନଙ୍କୁ ଫେରାଇ ନେଇଛନ୍ତି। ଶ୍ରମିକଙ୍କଠାରୁ ମଧ୍ୟବିତ୍ତ ପରିବାରର ଚାକିରିଆମାନେ ଏଭଳି ସ୍ଥିତିରେ କେମିତି ପରିବାର ଚଳାଇବେ, ସେ ଚିନ୍ତା ସରକାରୀ ସ୍ତରରେ କରାଯିବା ଜରୁରୀ। ନାରଗୋଦା ନାରକୀୟ କାଣ୍ଡ ଯେ ଆଗକୁ ରିପିଟ୍ ନ ହେବ ତାହା କହିବା ମୁସ୍କିଲ।
ସିଆଇଏମ୍ଏ ରିପୋର୍ଟ ଅନୁସାରେ ମିଡିଲ କ୍ଲାସ ଫ୍ୟାମିଲିରୁ ପୁରାପୁରି ରସାତଳକୁ ପଳେଇଲେଣି, ମାନେ 50% ଉପରେ ଲୋକ ପଳେଇଲେଣି ମିଡିଲ କ୍ଲାସ ଫ୍ୟାମିଲି। ଦାରିଦ୍ର୍ୟର ସୀମାରେଖା ତଳକୁ ମଧ୍ୟ ପଳେଇଲେଣି। ଯେଉଁମାନେ ବିପିଏଲରେ ଥିଲେ ସେମାନେ ତ ପୁରାପୁରି ରାସ୍ତାକୁ ପଳେଇ ଆସିଲେ। ମାନସିକ ଭାରସାମ୍ୟ ମଧ୍ୟ ଲୋକ ହରେଇବେ ନ୍ୟାଚୁରାଲ। ଯେତେବେଳେ ପେଟ ପୋଷିବାର ପାଇଁ ପ୍ରୋବ୍ଲେମ ହେଇଯିବ, ସେତେବେଳେ ତ ଆଉ କେତେ ଜଣ ସୁଇସାଇଡ୍ ବି କରିଦେଲେନି।
ପତ୍ନୀ ଓ ପୁଅକୁ ମାରିଥିବା ଅବନ୍ତୀ ତ ଦୋଷୀ, ସେ ଦୋଷ ସ୍ୱୀକାର କରି ଜେଲ୍ ଯାଇସାରିଛି। ହେଲେ କୋରୋନା ଆଳରେ ହେଉଥିବା ଚାକିରିରୁ ଛଟେଇ ଓ ଦରବୃଦ୍ଧିର ପ୍ରହାର ପାଇଁ କାହାକୁ ଦୋଷୀ କରାଯିବ? ପରୋକ୍ଷରେ ହେଉ ପଛେ ଅବନ୍ତୀ ଭଳି ବ୍ୟକ୍ତିଙ୍କୁ ହତ୍ୟାକାରୀ ଯିଏ ବନାଉଛି ତାକୁ କି ଦଣ୍ଡ ଦିଆଯିବ? Bureau output, Zee Media.